आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା, ସତରେ ତୋ ଆଈ ବହୁତ ଭଲ। ମୁଁ ଦେଖିଲି ସିଏ ହିଁ ତୋ କଥା ଠିକରେ ବୁଝୁଥିଲେ। ତାଙ୍କ ପାଇଁ ଆଜି ତୁ ନୂଆ ଜୀବନ ପାଇଛୁ। ହେଲେ ତୋ ଆଈ ଯଦି ନ ମିଳନ୍ତି, ମୁଁ ସେ ମାଉସୀଙ୍କ ସାଙ୍ଗରେ ତୋତେ ମୋଟେ ଛାଡ଼ିବିନି।
ଏକ୍ସକ୍ୟୁଜ୍ ମି, ଏବେ ସେ ଟେବୁଲରେ ଯେଉଁ ଦୁଇ ଜଣ ବସିଥିଲେ, ସେଇ ହୋଟେଲରେ ରୁମ୍ ବୁକ୍ କରିଥିଲେ?
ସାର୍, ଏଠି ସେ ରୁମ୍ ବୁକ୍ କରିବା କିଛି ବି ଦରକାର ନାହିଁ। ସେ ହେଉଛନ୍ତି ଏଇ ହୋଟେଲର ଓନର।
ଓ, ବୁଝିଗଲି। ସେ ଅକ୍ଷୟ ପଟ୍ଟନାୟକ ପାଇଁ ଶୁଭ ମୋତେ ଆଭଏଡ଼ କରୁଛନ୍ତି। ତାମାନେ ଏସବୁର କାରଣ ସେ ହୋଟେଲର ଅକ୍ଷୟ ପଟ୍ଟନାୟକ। ମୁଁ ଏବେ କ'ଣ କରିବି?
ସରି ଆନନ୍ଦ, ତମେ କଲ୍ କରିଥିଲ ନା? ଗୋଟେ କାମ କର, ତମେ ହସ୍ପିଟାଲ ଚାଲି ଆସ, ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ଶୁଭ ତାହେଲେ ମୋ ସହିତ ଡବଲ ଗେମ୍ ଖେଳୁଛନ୍ତି। ହେଲେ ସେ ଜାଣିନାହାନ୍ତି ମୁଁ କିଏ। ଏ ଆନନ୍ଦ ଆନନ୍ଦ ବି ଦେଇପାରେ ଆଉ ଦୁଃଖ ବି ଦେଇପାରେ। ଏବେ ସେ ଦୁଇ ଜଣଙ୍କ ଭିତରେ କ'ଣ ଚକ୍କର ଚାଲିଛି, ମୋତେ ଏ ଟୁ ଜେଡ୍ ଜାଣିବାର ଅଛି। ତମେ ଜାଣିନ ଶୁଭ, ଜଣେ ପ୍ରେମିକା ଯେତେବେଳେ ନିଷ୍ଠୁରତାର ସହିତ ଧୋକା ଦେଇଥାଏ, ତାର ପରିଣାମ ବହୁତ ଭୟଙ୍କର ହେଇଥାଏ। ଏବେ ମୁଁ ନିଜେ ଜାଣିନି ଆଗକୁ କ'ଣ ହବ।
ଏବେ ଆମ ପାଖରେ ଆଉ କ'ଣ ଅପସନ୍ ଅଛି?
ଆଦ୍ୟାର ଯଦି ନିଜ ପ୍ୟାରେଣ୍ଟସ୍ ନ ମିଳନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ସେ ଆଶ୍ରମର ମାଉସୀ, ସେ ବି ପୁରା ଆଲର୍ଟ ହେଇସାରିଛନ୍ତି। ମୋତେ କାହିଁ ଲାଗୁନି ଆମେ ତାଙ୍କୁ ଧରିପାରିବା ବୋଲି।
ଏସବୁ ମୋ ପାଇଁ ହେଲା। ମୁଁ ସବୁ ପ୍ଲାନ୍ ବେକାର କରିଦେଲି। ସେ ମାଉସୀ ଯଦି ଆଦ୍ୟାକୁ ପୁଣି ଆଟାକ୍ କରିବା ପ୍ଲାନ୍ କରନ୍ତି? ନା ନା, ମତେ ଏବେ ହିଁ ହସ୍ପିଟାଲ ଯିବାକୁ ପଡ଼ିବ। ପ୍ଲିଜ ଆପଣ ମତେ ଜଲ୍ଦି ଆଦ୍ୟା ପାଖରେ ପହଞ୍ଚେଇ ଦିଅନ୍ତୁ, ପ୍ଲିଜ।
ରିଲାକ୍ସ, ଆମେ ଏବେ ହସ୍ପିଟାଲ ହିଁ ଯାଉଛେ।
ଆଣ୍ଟି, ତମେ ମତେ କୁଆଡ଼େ ବି ଯିବାକୁ ଦଉନ, ଖେଳିବାକୁ ବି ଯିବାକୁ ଦଉନ। ପୁଣି ବସି ବସି କଣ କରିବି କହିଲ? ମତେ ବହୁତ ବୋର ଲାଗୁଛି।
ଏଇଟା ହସ୍ପିଟାଲ, ଏଇଠି ଖେଳା ଖେଳି କରାଯାଏନି। ତା ଛଡ଼ା ତୋ ଦେହ ଧୀରେ ଧୀରେ ଭଲ ହେଉଛି। ଆଉ 2-3 ଦିନ ଭିତରେ ତୁ ଏଠୁ ଚାଲିଯିବୁ। ତାପରେ ତୋ ଘରେ ଯେତେ ଖେଳିବା କଥା ଖେଳିବୁ। ଏଇ ଦେଖ ଆଦ୍ୟା, ଏବେ ତ ଡକ୍ଟର ଆଣ୍ଟି ଆସିଗଲେ। ଏବେ ତୁ ଯେତେ ଖେଳିବା କଥା ତାଙ୍କ ସହିତ ଖେଳ, କାହିଁକି ନା ସେ ତୋର ସବୁଠୁ ବଡ଼ ଶୁଭଚିନ୍ତକ, ଆଉ ତାଙ୍କ ନାଁ ବି ଶୁଭ।
ହେଲେ ଆଣ୍ଟି, ମୁଁ ଟିକେ ବସି ବସି ବହୁତ ବୋର ଲାଗୁଛି। ମୁଁ ଟିକେ ଖେଳିବା ପାଇଁ ଚାହୁଁଛି। ତମେ ମୋର ବାଟୁଳି ଆଣିଛ କି?
ଆଣିଛି, ଏଇ ନେ ତୋ ବାଟୁଳି।
ହଁ, ହଁ ଅନୁରାଗ, ମୁଁ ବାହାରି ଗଲିଣି, ଆଉ 2 ମିନିଟ୍ ଲାଗିବ। Excuse me.
ଓ ସରି, ଭୁଲ ରାସ୍ତାରେ ଗଲେ ଧକ୍କା ତ ହବ ନା।
ଇଏ କ'ଣ କହିବାକୁ ଚାହୁଁଛି, ମୁଁ ତ କିଛି ବୁଝିପାରିଲିନି।
ଆଦ୍ୟା, ସତରେ ତୋ ଆଈ ବହୁତ ଭଲ। ମୁଁ ଦେଖିଲି ସିଏ ହିଁ ତୋ କଥା ଠିକରେ ବୁଝୁଥିଲେ। ତାଙ୍କ ପାଇଁ ଆଜି ତୁ ନୂଆ ଜୀବନ ପାଇଛୁ। ହେଲେ ତୋ ଆଈ ଯଦି ନ ମିଳନ୍ତି, ମୁଁ ସେ ମାଉସୀଙ୍କ ସାଙ୍ଗରେ ତୋତେ ମୋଟେ ଛାଡ଼ିବିନି।
ହେଲେ ଆଣ୍ଟି, ମୁଁ ସତ କହୁଛି, ମାଉସୀଙ୍କୁ ଛଡ଼ା ମୁଁ କୋଉ ଆଈଙ୍କୁ ଚିହ୍ନିନି କି ଜାଣିନି। ଆଉ ହଁ, ମୁଁ ସେ ମାଉସୀ ଆଉ ଜଗନ କାକାଙ୍କ ପାଖକୁ ଜମାରୁ ଯିବାକୁ ଚାହୁଁନି। ସେମାନେ ମୋତେ ପୁଣି କଷ୍ଟ ଦେବେ, ପୁଣି ମାଡ଼ ମାରିବେ। ହେଲେ ଆଣ୍ଟି, ତମେ ମୋତେ ତମ ପାଖରେ ରଖିଦିଅ ନା, ମୁଁ ଆଉ କୁଆଡ଼େ ବି ଯିବାକୁ ଚାହୁଁନି। ମୋତେ ଆଉ କାହା ସାଙ୍ଗରେ ଗଲେ ଡର ଲାଗିବ। ତା ଛଡ଼ା ତମ ରୁମ୍ ତ ବହୁତ ବଡ଼, ମୁଁ ତ ଗୋଟେ ଛୋଟ ଛୁଆ, ଗୋଟେ କଣରେ ବି ଶୋଇପଡ଼ିବି। ଆଉ ତୁମେ ମୋ ଖାଇବା ତ ଜାଣିଛ, ଅଳ୍ପ ଟିକେ ଖାଏ। ପ୍ଲିଜ ଆଣ୍ଟି ପ୍ଲିଜ, ତମେ ମୋତେ ତମ ଘରକୁ ନେଇ ଚାଲ ନା। Please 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 aunty, please please.
ଶୁଭ, ଆଦ୍ୟା ବହୁତ ଚାଲାକ ଅଛି।
ଆଚ୍ଛା ଆଦ୍ୟା, ମୋ ରୁମ୍ ବଡ଼ ବୋଲି ତୁ କେମିତି ଦେଖିଲୁ?
ଆରେ ବାह ଶୁଭ, ଆଉ ମୁଁ ଭାବିଲି ତମେ କୋଉ ପେସେଣ୍ଟ କାମରେ ବିଜି ଅଛ ବୋଲି। ଏଠି ଆସି ଦେଖିଲା ବେଳକୁ ତମେ ସେ ଛୁଆ କାମରେ ଲାଗିଛ। ଯେମିତି ସେ କୋଉ ଭିଆଇପି ଘରର ଛୁଆ ନାଇଁ, ଆଉ ଡକ୍ଟର ମାନଙ୍କୁ ଯେମିତି ତା କାମରେ ରଖିଛି, ସେମିତି କିଏ ଇଏ?
ଆନନ୍ଦ, ତମେ ଯଦି ତାନା ମାରିବ, ମୁଁ ଆଉ କାହାକୁ କହିବି?